ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଗୋଟେ ଚାକିରି କରିବା ପାଇଁ, ବିକ୍ରି କରିବା ପାଇଁ ଗୋଟେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଯିଏ ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି, ଯିଏ ବିଜେପିରେ କିଛି ଦିନ ତଳେ ଜଏନ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ, ହିଞ୍ଜିଳିର ବିଧାୟକଙ୍କ ସହିତ ତାଙ୍କର ଫଟୋ, ବିଜେପିର ଟାଣୁଆ ଟାଣୁଆ ନେତାଙ୍କ ସହିତ ତାଙ୍କର ଫଟୋ। ଆସନ୍ତା 9 ତାରିଖ ଗୁରୁବାର ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଭୋଟ ଚୋରି ଓ ଚାକିରି ବିକ୍ରି ବିରୁଦ୍ଧରେ ବିକ୍ଷୋଭ ହେବ। ସବୁଠୁ ବଡ଼ କଥା, ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଇଏ କେଉଁଭଳି ଭାବରେ ଲୋକଙ୍କ ଭୋଟରେ ଆସିନି, କିପରି ଭୋଟ ଚୋରି କରି ଗଣତନ୍ତ୍ରକୁ ହତ୍ୟା କରି କିଭଳି ଭାବରେ ପାୱାରକୁ ଆସିଛନ୍ତି, ତାର ପ୍ରମାଣ ରାହୁଲ ଗାନ୍ଧୀ ମିଡ଼ିଆ ଆଗରେ ତଥ୍ୟ ସହ ଦର୍ଶାଇଛନ୍ତି। କିପରି ଗୋଟିଏ ପରିବାରର ନମ୍ବର ସଂଖ୍ୟା 0, ସେଠି ଭୋଟ 50ରୁ ଉର୍ଦ୍ଧ୍ୱ। କେଉଁଭଳି ଭାବରେ ଗୋଟିଏ ପରିବାରରେ 400 ଭୋଟର, ଗୋଟିଏ ହିନ୍ଦୁ ଭୋଟର, ମୁସଲିମ ଭୋଟର, ଖ୍ରୀଷ୍ଟିଆନ ଭୋଟର ମଧ୍ୟ ଅଛନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେ ଫର୍ମ 6, ନୂଆ ଭୋଟର ଏଡ୍ କରିବା ପାଇଁ ଫର୍ମ 6 ଇଲେକ୍ସନ କମିଶନ ଦେଇଥାନ୍ତି। ଫର୍ମ 6ରେ ଯେଉଁମାନେ ଭୋଟର ହେଇଛନ୍ତି, 70 ବର୍ଷ, 75 ବର୍ଷ ନୂଆ ଭୋଟର ଏଡ୍ ହେଇଛନ୍ତି। ତେଣୁ ସ୍ପଷ୍ଟ ଦିବାଲୋକରେ କେଉଁଭଳି ଭାବରେ ଭୋଟ ଚୋରି କରିକି ଏ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛି, ତାହାର ପ୍ରମାଣ ରାହୁଲ ଗାନ୍ଧୀ ଦେଲା ପରେ ସେ କେବେ ଗାଦିଚ୍ୟୁତ ହେବେ, ସେଥିପାଇଁ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ସଭାପତି ଓ ଓଡ଼ିଶାର ଇନଚାର୍ଜ ଏବଂ ଯୁବ ଓଡ଼ିଶାର ସମସ୍ତ ଜିଲ୍ଲାର ଯୁବ କଂଗ୍ରେସ ସାଥୀମାନେ ଆସି ଗାଦିଚ୍ୟୁତ କରିବା ପାଇଁ ବିକ୍ଷୋଭ କରିବେ। ତା ସହିତ ସାରା ଦେଶରେ ଆଜି ଯାହା ଚର୍ଚ୍ଚା ହେଇଛି, ବିଜେପି ସରକାର ଆସିଲା ପରେ ଏବଂ ପୂର୍ବରୁ ଯାହା ହେଉଥିଲା, ବିଜେଡି ସମୟରେ ମଧ୍ୟ ହେଉଥିଲା, ଚାକିରି ଚୋରି ହେଉଛି। ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଗୋଟେ ଚାକିରି କରିବା ପାଇଁ, ବିକ୍ରି କରିବା ପାଇଁ ଗୋଟେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ବିଜ୍ଞାପନ ହେବ, ଆପଣମାନେ ଆସନ୍ତୁ, ଏଠି ନିଲାମ ହେଉଛି ଚାକିରି। ଆମେ ପୂର୍ବରୁ ଯୁବ କଂଗ୍ରେସ ତରଫରୁ ମାର୍ଚ୍ଚ ମାସ ଆର୍ଆଇ ଅମିନ ଯେତେବେଳେ ପରୀକ୍ଷା ପାଇଁ ଯେଉଁ ରିଚମ୍ୟାନ୍ କମ୍ପାନୀକି ଦିଆଯାଇଥିଲା, ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ। ପରୀକ୍ଷାର ଗୋଟେ ଦିନ ପୂର୍ବରୁ ସତ୍ୟ ଯେତେବେଳେ ପଦାକୁ ଆସିଲା, କ୍ୟାନସଲ କରାଗଲା ପରୀକ୍ଷା। ଆଜି ଦେଖନ୍ତୁ, 933 ପୋଷ୍ଟ ବାହାରିଥିଲା ସବ୍ ଇନ୍ସପେକ୍ଟର, ଫାୟାର ସର୍ଭିସ ଏବଂ ଆସିଷ୍ଟାଣ୍ଟ ଜେଲର। 933 ପୋଷ୍ଟକୁ ବିକ୍ରି ବିଜେପି ସରକାର 25 ଲକ୍ଷ ଲେଖା ଇଏରେ ବିକ୍ରି କରିଛନ୍ତି ଏବଂ ପିଲାମାନଙ୍କ ପାଖରୁ 10 ଲକ୍ଷ ଆଡ଼ଭାନ୍ସ ଏବଂ ଅରିଜିନାଲ ସାର୍ଟିଫିକେଟ୍ ନେଇ ଯେଉଁ ଦଲାଲମାନଙ୍କ ଜରିଆରେ ବିକ୍ରି କରିଛନ୍ତି, ତା ଦେହରୁ 144 ଜଣ ଧରା ପଡ଼ିଛନ୍ତି। ଗୋଟେ 250 କୋଟି ଟଙ୍କାର ସ୍କାମ୍ ସାରା ଦେଶରେ ଆଜି ଏହା ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସବୁ ନ୍ୟାସନାଲ ଗଣମାଧ୍ୟମରେ ମଧ୍ୟ ଚାକିରି ଫର ସ୍କାମ୍ କିପରି ବିକ୍ରି ହେଉଛି ଓଡ଼ିଶାରେ ଭୋଟ, ଓଡ଼ିଶାରେ ଚାକିରି, ତାହା ମଧ୍ୟ ଆପଣମାନେ ଦେଖୁଥିବେ। ସବୁଠୁ ବଡ଼ ଦୁଃଖର ବିଷୟ, ଯିଏ ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି, ଯିଏ ବିଜେପିରେ କିଛି ଦିନ ତଳେ ଜଏନ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ, ହିଞ୍ଜିଳିର ବିଧାୟକଙ୍କ ସହିତ ତାଙ୍କର ଫଟୋ, ବିଜେପିର ଟାଣୁଆ ଟାଣୁଆ ନେତାଙ୍କ ସହିତ ତାଙ୍କର ଫଟୋ। ତେଣୁ ଏଠି ସ୍ପଷ୍ଟ ଜଣାପଡ଼ୁଛି, ଏଠି ତଦନ୍ତ ବାଟବଣା କରିବା ପାଇଁ ସରକାର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। କ୍ରାଇମବ୍ରାଞ୍ଚ କାହା ଏଗେନଷ୍ଟ ତଦନ୍ତ କରିବ? ଯେଉଁ ଉଚ୍ଚ ପଦାଧିକାରୀ, ଯିଏ ପୋଲିସ ରିକ୍ରୁଟମେଣ୍ଟର ଯେଉଁମାନେ ହେଡ୍ ଅଛନ୍ତି, ଆଇପିଏସ୍ ଅଫିସର, ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତ କରିବ ଏବଂ ଯେଉଁମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କରିବ। ଇଏ ଦୁର୍ନୀତି ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଚେର ଲମ୍ବିଛି। ମୋହନ ମାଝୀଙ୍କର ଏଥିରେ ମାନେ ହାତ ଅଛି ଏବଂ ପାର୍ଟି ଫଣ୍ଡକୁ ପଇସା ଦେଉଥିଲା ବିଜେପି, ତାଙ୍କୁ ଏ ତଦନ୍ତ କରିବ। ତେଣୁ ଖସାଇ ଦେବା ପାଇଁ ଯେଉଁ ପ୍ରୟାସ କରିଛି, ଆମେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛୁ। ଯେଉଁ ସିଲିକନ କମ୍ପାନୀ ହଉ କି ପନ୍ସପ୍ କମ୍ପାନୀ ହଉ, ଏଥିରେ ବିଜେପିର ଯେଉଁ ନେତାମାନଙ୍କ ସହିତ ଯେଉଁ ସଂଶ୍ଳିଷ୍ଟ ଅଛି, ବାରମ୍ବାର ତାଙ୍କ ଅଫିସକି ପୂର୍ବରୁ ବଡ଼ ବଡ଼ ପୋଲିସ ଅଫିସର ଏବଂ ବିଜେପିର ମନ୍ତ୍ରୀମାନେ ତାଙ୍କ ଅଫିସକୁ ଯାଇଛନ୍ତି। ସେ ସିସି କ୍ୟାମେରା ଚେକ୍ କରାଯାଉ ତାଙ୍କ କମ୍ପାନୀ ଅଫିସରେ। ତେଣୁ ତାକୁ ବିଚାର ବିଭାଗ ତଦନ୍ତ କରାଯାଉ। ଇଏ ଖସାଇ ଦେବା ପାଇଁ ଯେଉଁ ଡ୍ରାମା କରିଛନ୍ତି କ୍ରାଇମବ୍ରାଞ୍ଚକୁ ଦେଇ, ତାକୁ ଯୁବ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। 9 ତାରିଖ ଦିନ ଭୋଟ ଚୋରି ଏବଂ ଚାକିରି ବିକ୍ରି ବିରୁଦ୍ଧରେ ଆମ ବିକ୍ଷୋଭ ହେବ। ସରକାର ଗାଦିଚ୍ୟୁତ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଜାରି ରଖିବୁ। ଧନ୍ୟବାଦ।